ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ଏବଂ ଡାକ୍ତରୀ ଟିମ୍ର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ମୃତ୍ୟୁ ମୁହଁରୁ ବଞ୍ଚିଲା ଜଣେ ରୋଗୀର ଜୀବନ। ଝାରସୁଗୁଡ଼ାର 28 ବର୍ଷୀୟ ଅନିଲ ମହାନନ୍ଦୀଙ୍କର ସମ୍ ହସ୍ପିଟାଲରେ ହେଲା ଅତ୍ୟାଧୁନିକ ବିରଳ ସଫଳ ଚିକିତ୍ସା। ଏଭଳି ବିରଳ ଅସ୍ତ୍ରୋପଚାର ସାରା ଭାରତରେ ପ୍ରଥମ ଏବଂ ବିଶ୍ୱରେ 17ତମ। ଦୀର୍ଘ 15 ବର୍ଷ ଧରି ଅନିଲ ବ୍ରେନ୍ ଟ୍ୟୁମର ରୋଗରେ ପୀଡ଼ିତ ହୋଇଥିଲେ। ବ୍ରେନ୍ର ଏମିତି ଏକ ଜାଗାରେ ଟ୍ୟୁମର ରହିଥିଲା, ଯାହାଫଳରେ ରୋଗୀକୁ ପ୍ରତି ମିନିଟ୍ରେ 30 ଥର ହିକ୍କା ଆସୁଥିଲା। ଏ ସମୟରେ ଅନିଲଙ୍କ ଜୀବନ ସଙ୍କଟାପନ୍ନ ହୋଇପଡ଼ୁଥିଲା। ଅନିଲ ପରିବାର ଅତ୍ୟନ୍ତ ଗରିବ ଏବଂ ଚିକିତ୍ସା ପାଇଁ ଅର୍ଥ ଏକ ବାଧକ ସାଜିଥିଲା। ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡରେ ତାଙ୍କର ମାଗଣା ଚିକିତ୍ସା କରାଯାଇଛି। ଚିକିତ୍ସା ପାଇଁ ବରିଷ୍ଠ ନ୍ୟୁରୋ ବିଭାଗର ମୁଖ୍ୟ ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ରଙ୍କ ନେତୃତ୍ୱରେ 10ରୁ ଅଧିକ ଡାକ୍ତର ସାମିଲ ହୋଇଥିଲେ। ଟିମ୍ରେ ନ୍ୟୁରୋଲୋଜି ବିଭାଗର ବରିଷ୍ଠ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଡାକ୍ତର ଆତ୍ମରଞ୍ଜନ ଦାସ, ଡାକ୍ତର ଈଶ୍ୱର ବେହେରା, ସୁଦୀପ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଅନିଲ ମହାନନ୍ଦୀ ସୁସ୍ଥ ଥିବାବେଳେ ଆଜି ଘରକୁ ଫେରିଥିବା କହିଛନ୍ତି ବରିଷ୍ଠ ବିଶେଷଜ୍ଞ।
ଆଜି ଗୋଟିଏ ବିରଳ ଅସ୍ତ୍ରୋପଚାର ଉପରେ କଥା କହୁଛେ, ବିରଳ ରୋଗର ବିରଳ ଅସ୍ତ୍ରୋପଚାର, ଯାହାଦ୍ୱାରା ଯେଉଁ ପେସେଣ୍ଟଟି 22 ବର୍ଷ ହେଲା ରୋଗାକ୍ରାନ୍ତ ହେଇକରି ତାର ଜୀବନଟି ଗୋଟେ ନର୍କ ଭଳିଆ ହେଇଥିଲା, ସେ ଆଜି ସେ ରୋଗରୁ ମୁକ୍ତ ପାଇଛି। ତାଙ୍କର ଆମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ତାଙ୍କ ପଇସା ଆସିଥିଲା, ତେଣୁ ରୋଗୀକୁ କିଛି ପଇସା ଦେବାକୁ ପଡ଼ିଲାନି।
ଗୋଟେ ସର୍ଜରୀ କଲୁ, ବ୍ରେନ୍ ସର୍ଜରୀ, ଯେଉଁଟାକି ବ୍ରେନ୍ ଷ୍ଟେମ୍ ଏପିଲେପ୍ସି ସର୍ଜରୀ। ସେଇଟା ଆମ ଇଣ୍ଡିଆରେ ଏମିତି ବହୁତ କମ୍ କରାଯାଏ ଏବଂ ଏ ଯେଉଁ ଏପିଲେପ୍ସି ସର୍ଜରୀ ଏବଂ ଯେଉଁ ବ୍ରେନ୍ ଷ୍ଟେମ୍ ଏପିଲେପ୍ସି ସର୍ଜରୀ କଲୁ ଏବଂ ଯେଉଁ ଟେକ୍ନୋଲୋଜିରେ କରୁ, ଆଡ଼ଭାନ୍ସ ଟେକ୍ନୋଲୋଜି ଯେଉଁଟା ଟ୍ରାକ୍ଟୋଗ୍ରାଫି, ଏଇଟା ଭାରତରେ ପ୍ରଥମ ଥର ପାଇଁ କରାଗଲା ଏବଂ ସମ୍ ହସ୍ପିଟାଲରେ କରାଗଲା ଏବଂ ଏ ଟିମ୍ ମାନେ ସେଥିପାଇଁ ବହୁତ ଗର୍ବ ଅନୁଭବ କରୁଛନ୍ତି, ଯେଉଁଟା ଆମେ ସକ୍ସେସଫୁଲି ସର୍ଜରୀ କଲୁ।
ଆମେ ସର୍ଜରୀର 3 ଡେଜ୍ ଆଗରୁ ପ୍ଲାନିଂ ଷ୍ଟାର୍ଟ କରିଥିଲୁ ସର୍ଜରୀ ପାଇଁ। ତ because long duration surgery ହେବାର ଥିଲା, 7 ଟୁ 8 ଆୱାର୍ସ ଆମେ ଏକ୍ସପେକ୍ଟେଡ୍ ଥିଲା, ତ ଆମେ 3 ଦିନ ଆଗରୁ ତାର ଗୋଟେ ଟ୍ରାକ୍ଟୋଗ୍ରାଫି କରାଇଲୁ। ଟ୍ରାକ୍ଟୋଗ୍ରାଫି ମାଧ୍ୟମରେ ଆମେ ତାର ବ୍ରେନ୍ ମ୍ୟାପିଂ କଲୁ। ବ୍ରେନ୍ ମ୍ୟାପିଂ ମାନେ ବ୍ରେନ୍ର ବହୁତ ଜାଗାରେ ଷ୍ଟ୍ରକ୍ଚର୍ସ ଅଛି ଯେଉଁଟାକି ବହୁତ ଇମ୍ପର୍ଟାଣ୍ଟ, ଆଉ କିଛି ଜାଗାରେ ବହୁତ ନାରୋ କରିଡର ଗୋଟେ ଅଛି ଯେଉଁଠିକି ଷ୍ଟ୍ରକ୍ଚର୍ସ ଆର୍ not important. ତ ସେଇ କରିଡରଟାକୁ ବ୍ରେନ୍ ମ୍ୟାପିଂ ମାଧ୍ୟମରେ ଆମେ ଜାଣିଲୁ କି ଏଇ କରିଡର ମାଧ୍ୟମରେ ଆମେ ଗଲେ ଆକୁ ସେଫଲି ଆମେ ଟ୍ୟୁମରଟାକୁ ବାହାର କରିପାରିବା without any difficulty with the patient. This is the first case in India ଯେଉଁଠିକି ଆମେ ଅପରେଟ୍ କଲୁ, ଡେରିଂ ହେଇକି ଅପରେଟ୍ କଲୁ ଆଉ ପେସେଣ୍ଟକୁ ସିଜର ଫ୍ରି କରିପାରିଲୁ।